ଢଳା ହେଇଗଲା। ମାଂସ ଟିକେ କଷିଗଲା ପରେ ପାଣି ଢଳା ହବ ଆଉ ନା କ'ଣ? ଭାତ ବି ଆମର ହେଇଗଲାଣି। ମା, ଭାତଟା କାଟିଦିଅ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ଡିସେମ୍ବର 25, ବଡ଼ ଦିନ। ତ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ତ ବଡ଼ ଦିନରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ମୋ ତରଫରୁ। ତ ଆଜି ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ, ତ ଆପଣମାନେ ବହୁତ ସାରା ମଜାମସ୍ତି କରନ୍ତୁ, ଫିଷ୍ଟ କରନ୍ତୁ, କେକ୍ କାଟନ୍ତୁ, ବହୁତ ସାରା ମଜାମସ୍ତି କରି ଯୀଶୁ ଖ୍ରୀଷ୍ଟଙ୍କୁ ଟିକେ ମନେ ପକାନ୍ତୁ। ଆଜିର ଦିନ ବହୁତ ବଡ଼ ଦିନ। ଆଜିଠାରୁ ନୂଆବର୍ଷ ଆରମ୍ଭ। କିନ୍ତୁ ଆମେ ସିନା ନୂଆବର୍ଷର ପାଳନ କରୁ ଜାନୁଆରୀ 1ରେ, କିନ୍ତୁ ଆଜିଠାରୁ ହିଁ ନୂଆବର୍ଷର ଆରମ୍ଭ। ତ ଦୁଃଖର କଥା, ଆଜି ଆମେ ବାହାରିଥାନ୍ତୁ ସକାଳୁ ସକାଳୁ ପୁରା ପିକନିକ୍। ତ ଯେହେତୁ ମୋର ଟିକେ ଏକ୍ଜାମ୍ ରହିଗଲା, ଆଉ ଏକ୍ଜାମ୍ 23 ତାରିଖରୁ ଆରମ୍ଭ ହେଲା, 31 ତାରିଖରେ ସରିବ। ତ ଏକ୍ଜାମ୍ ସରିଲା ପରେ ଆମ କମେଡ଼ି ଷ୍ଟାଫ୍ ସହିତ ଆମେ ବାହାରିବୁ ପିକନିକ୍। କୁଆଡ଼େ ଯିବୁ ତ ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ତ କୁଆଡ଼େ ଯିବୁ ସେଟା ଆପଣମାନଙ୍କୁ ଏବେ କହିବିନି। ଇଏ ସରି, ଆମ ବ୍ଲଗ୍ ଭିଡ଼ିଓ ଆସିଲେ, ଆଉ ଗୋଟେ ପିକନିକ୍ ଯିବାର ବ୍ଲଗ୍ ଭିଡ଼ିଓ ଆସିଲେ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ତ ଆଜି ଯେହେତୁ ଡିସେମ୍ବର 25, ଆଜି ଆପଣମାନେ ବହୁତ ସାରା ମଜାମସ୍ତି କରନ୍ତୁ, ଚିକେନ୍ ଫିଷ୍ଟ କରନ୍ତୁ, ମଟନ୍ ଫିଷ୍ଟ କରନ୍ତୁ, ପୁରା ମଜାମସ୍ତି କରନ୍ତୁ। ତ ସକାଳୁ ସକାଳୁ ପୁରା ଲୁକ୍ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଚାଲନ୍ତୁ ଦେଖିବା। ଆଉ କିନ୍ତୁ ଯୀଶୁ ଖ୍ରୀଷ୍ଟକୁ ଆଜି ମନେ ପକେଇବେ, ଯେହେତୁ ତାଙ୍କର ଆଜି ଜନ୍ମଦିନ। ବହୁତ ସାରା ମଜାମସ୍ତି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଲୁକ୍ କେମିତି କ'ଣ ରହିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି ପାଗ ଆଉ ବର୍ଷା ବି ଟୁପୁର ଟୁପୁର ପକାଉଛି। ଆଉ ଆକାଶ ଦେଖିପାରୁଥିବେ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ତ ବର୍ଷା ପାଗ କଥା ତ ଠିକ୍ ନାହିଁ, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ମୌସୁମୀର ଏବେ ଠିକ୍ ଠିକଣା ନାହିଁ, ମୌସୁମୀ ପରିବର୍ତ୍ତନ ହେଇନାହିଁ। ତ ଆଉ କିଛି ଦିନ ପରେ ଖରା ଦିନ ବି ଆସିଯିବ, ତ ସବୁ ଠିକ୍ଠାକ୍ ହେଇଯିବ। ମୌସୁମୀର ପାଗ ଦେଖିପାରୁଥିବେ ଆପଣମାନେ, ପୁରା ମେଘାଚ୍ଛନ୍ନ ହେଇ ରହିଛି। ତ ସେ ଯାହା ବି ହଉ, ତ ଆଜି ଆମର ଫାଇନାଲ୍ କରୁଛୁ ଟିକେ ମଟନ୍ ଫିଷ୍ଟ ଟିକେ କରିବୁ ଘରେ। ଘରେ ଆମେ ମଟନ୍ର ରେସିପି ଟିକେ ରଖିଛୁ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ଜଣେଇବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଯୋଡ଼ି ତ ଆପଣମାନେ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ତ ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ହେଉଛି। ପାଗ ତ ଦେଖିପାରୁଥିବେ ପୁରା ମେଘାଚ୍ଛନ୍ନ ହେଇକି ରହିଛି। ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡ, ତ ଚାଲନ୍ତୁ ଦେଖିବା ମା ଆଉ ଝିଅ କ'ଣ କରୁଛନ୍ତି ସକାଳୁ ସକାଳୁ, କ'ଣ ରେସିପି ତିଆରି ହେଉଛି। ପଖାଳ ଖାଇବା ଦୁଇଟା। କ'ଣ ଭାଜୁଛ?
ଶାଗ ଭାଜୁଛି ଆଉ ଇଏ ଶାଗ, ମୂଳା ଶାଗ, ପୁଇ ଶାଗ। ଆଉ କଣ ଭାଜିବା ଆଉ।
ଆଉ ଏଠି ପିଠା ହେଉଛି ଜେଜେବାପା ପାଇଁ ନା?
ହଁ।
ମାନେ ମୋ ଜେଜେବାପା ରୁଟି କନେ ଖାଇପାରୁନି, ମାନେ ପାଣିର ଟିକେ ଗୋଳେଇକି ଏଭଳିଆ ପିଠା ଭଳିଆ କରିକି ଭାଜିଲେ ସେ ଖାଇବ। ଆଉ ବର୍ତ୍ତମାନ ଆମର ଶାଗ ଭଜା ଚାଲିଛି, ମୂଳା ଶାଗ ଆଉ ପୁଇ ଶାଗ। ଓହୋ, ଭାଜି ଦିଅ। ଆଉ ତ ଥଣ୍ଡା ପାଗରେ ଆଜି ଟିକେ ମଟନ୍ ଆଣିବା ନା କ'ଣ?
ହଁ।
ମଟନ୍ ଖାଇବା ନା?
ମଟନ୍ ଖାଇବା।
ଚିକେନ୍ ମିକେନ୍ କନେ ଖାଇବା ଆଉ ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପୋଇ ଶାଗ ଆଉ ମୂଳା ଶାଗ ତ ଭଜା ହେଉଛି, ଏପଟେ ପିଠା ବସିଛି। ପିଠା ଜେଜେବାପା ଖାଇବେ। ଆଉ ସବୁ ଭଜା ଭଜି ସରିଲା ପରେ ଖାଇଦେଇ ଦୁଇଟା ମୁଁ ଯିବି ଟିକେ ମାର୍କେଟ ମଟନ୍ ଆଣିବା ପାଇଁ। ତ ଆଜି ଯେହେତୁ ବଡ଼ ଦିନ ଡିସେମ୍ବର 25, ମଟନ୍ ଟିକେ ଖାଇବାକୁ ପଡ଼ିବ। ତ ମଟନ୍ର ରେସିପି ଆପଣମାନଙ୍କୁ ଦେଖେଇବି ଦ୍ୱିପହରେ କେମିତି କ'ଣ ରୋଷେଇ ହେଉଛି। ତମେ ଏଇଟା ଶାଗ ମାଗ ଭାଜିକି ରେଡ଼ି କରିଦିଅ। ଆଉ ଜେଜେମା ତ ଖାଇଏନି ଆଜି, ସିଏ ମଟନ୍ ଖାଉନି, ତା ପାଇଁ ମାଛ ଫାଛ ଆସିଛି, ସେ ଖାଇବ। ଝିଅ ତାର ଏଠି ପିଆଜ ରସୁଣ ଛଡ଼ଉଛି, ଶାଗ ଭଜା ହେବ। ଆଉ ଜେଜେମା ପାଇଁ ତ ମାଛ ଆସିଛି, ଭଜା ହେବ। ସେ ମାଛ ଝୋଳ ମୋଳ ଖାଇ, ସେ ମାନେ ଚିକେନ୍ ମଟନ୍ କିଛି ଖାଇନି, ଯାହା ଖାଲି ଅଣ୍ଡା ଦୁଇଟା ଖାଇ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଆଜି ଚିକେନର ସରି, ମଟନ୍ର ରେସିପି ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଟନ୍ ଫଟନ୍ ସବୁ ନେଇକି ଆସିଗଲି ମାର୍କେଟରୁ। ତ ବର୍ଷା ବର୍ଷା ପାଗରେ ମଟନ୍ ଝୋଳଟା ଆଜି ପୁରା ଜମିବ। ତ ଜେଜେବାପା ଆଜି ରୋଷେଇ କରିବେ। ଆସ ଆସ, ରୋଷେଇ କରିବ। ଆଉ ମୋ ଜେଜେମା ତ ଖାଇବନି, ଖାଲି ତାର ମାଛ ହେନେ ଯିବ। ଆଜିକୁ ପ୍ରାୟ 20 ବର୍ଷ ଖଣ୍ଡେ ହେଲାନି ସେ ଚିକେନ୍ ମଟନ୍ କିଛି ଖାଉନି, ଖାଲି ମାଛ ହେଲେ ଗଲା। ଆଉ ମାଛ ତ ଝୋଳ ଯାଉନ ରାନ୍ଧିବ, ମାଛ ଆସିଛି। ଅଦା ରସୁଣ ସବୁ ଛଡ଼ା ଜଲ୍ଦି। ତ ଚାଲନ୍ତୁ, ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇସାରିବ, ସବୁ ପେଷ୍ଟ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ଚିକେନ୍ ପୁରା ମ୍ୟାରିନେଟ୍ ହେଇ ରହିଯାଇଛି। ଆଉ ମସଲା ପତ୍ର ସବୁ କଟାକଟି, ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ସବୁ ଇଏ ହେଇଛି, ଖାଲି ପେଷ୍ଟ ହେବ। ତ ମା ବର୍ତ୍ତମାନ ଜେଜେମାଙ୍କର ଆଉ ମାଆଙ୍କର ତରକାରୀ ରୋଷେଇ କରୁଛନ୍ତି। ଏ କ'ଣ ଖଟା ନା? ଖଟା ଜଲ୍ଦି ଜଲ୍ଦି କରୁଥିବେ। ଚିକେନ୍ ରାନ୍ଧି ଜେଜେବାପା।
ଶାଗ କରୁଛି।
ଶାଗ, ହଉ ହଉ, ତୁ ଅଦା ରସୁଣଟା ପେଷ୍ଟ କରିଦେ ଜଲ୍ଦି ଯା। ସବୁ ପେଷ୍ଟ କରି ନେଇ, ତାପରେ ରୋଷେଇ ଆରମ୍ଭ ହେଇଯିବ ଆମର। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ରେଡ଼ି ହେଇଯାଇଛି। ଆଉ ଜେଜେବାପା ଆସିଲେ ରୋଷେଇ କରିବା ପାଇଁ ମଟନ୍। ତେଲ ସେତିକି ହେବ ନା ଆଉ ଟିକେ ଦେବ? ଆପଣମାନେ ମୋ ଜେଜେବାପାଙ୍କ କତିରୁ ରୋଷେଇ ଯଦି ଶିଖିବାର ଅଛି, ଭିଡ଼ିଓ ଦେଖିକି ଶିଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅମୃତଭଣ୍ଡା କ'ଣ ପାଇଁ ଦିଆ ହୁଏ?
ଅମୃତଭଣ୍ଡା ନରମ ହେବା ପାଇଁ।
ମଟନଟା।
ମଟନଟା ନରମ ହେବା ପାଇଁ। ତାକୁ ଗଛରୁ ତୋଳି ଆଣିବେ, ସେଇ ଅଠା ଅଂଶଟା ପକେଇଦେବେ, ବଢ଼ିଆ ଲାଗେ।
ରୋଷେଇ କର। ଦେଖିପାରୁଥିବେ ରେଡ଼ିଓ, ଯୁଆଡ଼େ ଯିବ ମାନେ ରେଡ଼ିଓଟା ପାଖରେ।
ହଁ, ରେଡ଼ିଓଟା ମୋର ସବୁବେଳେ ପ୍ରିୟ।
ରେଡ଼ିଓ ଆଉ ବିଡ଼ି।
ରେଡ଼ିଓ ବିଡ଼ିଟା ମୋର ସବୁବେଳେ
ଆଗ ଦରକାର, ତା ଶ୍ରେଣୀ ଯାହା ହେଉଛି ହଉ।
ରୋଷେଇରେ କିଏ ବସିଲେ, କ'ଣ ଜାଲ ବୁଣିତେ ବସିଲେ, ମୋତେ ସବୁବେଳେ ସେଇଆ ଦରକାର ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ପୁରା ଭଜା ହେଇଗଲାଣି। ତ ବର୍ତ୍ତମାନ ଆମର ରସୁଣ ପଡ଼ିଲା। ଆଗ ରସୁଣ ପଡ଼େ।
ଅଦାଟା ପକେଇଦେଲେ ସାଙ୍ଗେ ସାଙ୍ଗେ ଧରିଯିବ, ଲାଗିଯିବ। ପାଣି ଅଛି।
ସେଇଠି ପାଣି ଅଛି।
ଅଦାଟା ଆଗେ ଦେଇଦେଲେ ଲାଗିଯିବ।
ଅଦା ପଡ଼ିବ। ଅଦା ପଡ଼ିଲେ ପୁରା ଧନ ପଡ଼େ। ଭାତ ହେଲାଣି ଦେଖ। ମା ବର୍ତ୍ତମାନ ଏଠି ଭାତ ଦେଖୁଛି। ଇଏ ଥଣ୍ଡା ପାଖରେ ପାଗରେ ମଟନ୍ ଝୋଳଟା ପୁରା ମଜା ହବ।
ହଁ।
ତ 100 100 100 ଉଡ଼ିବ।
ପୁରା ବର୍ଷାର ପାଗ ଦେଖିପାରୁଥିବେ, ପୁରା କୁହୁଳିଆ କୁହୁଳିଆ ପାଗ।
ମଘ ହଉଛି।
ଲଙ୍କା, ହଳଦୀ, ପାଣି ହବ ବୋଧେ।
ନା, ପାଣି ସେଇଆ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ ଚାମଚଟା କାଟି।
ହଳଦୀ ଗୁଣ୍ଡ ପଡ଼ିଲା। ଆଳୁ।
ଆଳୁରେ ଟିକେ ପାଣି ଦେଇ ଥୋଇଦିଅ। ପାଣିଟା ଦେ।
ପାଣି ଟମାଟୋ ପଡ଼ିଲା।
ଟମାଟୋ ଦେ। ମସଲାଟା ଟିକେ କଷି ହେଇ ଆସିବ, ତାପରେ ମାଂସ ପଡ଼ିବ ଆଉ।
ପାଣିଟା ଟିକେ ପଡ଼ିବ।
ଗ୍ୟାସଟା ବି ବର୍ଷା ଦିନରେ ସରିଯାଇଛି। ଏଟା ଅଦିନିଆ ବର୍ଷା, ପଳେଇବେ କୁଆଡ଼େ। ଆମର ବର୍ତ୍ତମାନ ସବୁ ମ୍ୟାରିନେଟ୍ ହେଇଗଲା ପୁରା। ଏବେ ଆମର ମାଂସ ଢଳା ହେଇଗଲା। ମାଂସ ଟିକେ କଷିଗଲା ପରେ ପାଣି ଢଳା ହବ ଆଉ ନା କ'ଣ? ଭାତ ବି ଆମର ହେଇଗଲାଣି। ମା, ଭାତଟା କାଟିଦିଅ। ଏ କେତେ ସମୟ ଖଣ୍ଡେ କଷା?
ଅଧଘଣ୍ଟା, ଅଧଘଣ୍ଟା ଲାଗିବ।
ଅଧଘଣ୍ଟା।
ଅଧଘଣ୍ଟା, ଅଧଘଣ୍ଟେ ନ ଲାଗିଲେ ତ ସିଝିବନି ନା।
ତ ଆମ ରୋଷେଇ କେମିତି କ'ଣ ହେଉଛି, ପୁରା ଭିଲେଜର ଦେଶୀ ଟାଇପ୍ରେ, ବେଶୀ ମସଲା ଫସଲା ବି ପଡ଼ିନାହିଁ। ଆପଣମାନେ ଦେଖିକି କହିବେ କେମିତି କ'ଣ। ଦେଖିପାରୁଥିବେ ତ ମାନେ ତରକାରୀର ଲୁକ୍ କେମିତି କ'ଣ, ଆଉ ଆପଣମାନେ ଏଇଭଳିଆ ରୋଷେଇ କେମିତି କ'ଣ ଆପଣମାନଙ୍କୁ ଲାଗିଲା କମେଣ୍ଟ କରିକି ଜଣେଇବେ। ମାନେ ପୁରା ମୋ ଜେଜେବା ପୁରା ପ୍ଲେନ୍ରେ ରାନ୍ଧିଲେ, ଆପଣମାନେ ଦେଖିଲେ, ଜିରା ଫିରା କିଛି ଦେଲେନି, ପୁରା ନର୍ମାଲରେ ରୋଷେଇ କଲେ। ଆପଣମାନେ ଦେଖିପାରୁଥିବେ କେମିତି। ଆଉ ତରକାରୀ ଲୁକ୍ ଦେଖି ଆପଣମାନେ କମେଣ୍ଟ କରିବେ କେମିତି କ'ଣ ରୋଷେଇ ହେଲା, ଠିକ୍ କି ନାହିଁ ନିଶ୍ଚୟ କହିବେ। ସିଏ ହେଇଗଲାଣି, ଏବେ ପାଣି ଦିଆ ହେଇଗଲା। ଆଉ ପାଣି ମାଣି ତ ଦେଇକି ପୁରା ରେଡ଼ି। ଏବେ ଖାଲି ଝୋଳ ହବ ଆଉ ଖାଇବା ବାକି। ତ ଟିକେ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ଆସେ, ତାପରେ ଖାଇବା। ତ ମଟନର ଲୁକ୍ ଆପଣମାନେ ଦେଖିପାରୁଥିବେ। ଆଉ
ହେଇଯିବ ସେତେ।
ଗାଧେଇ ଆସେ, ଖାଇବା ଆଉ ନା କ'ଣ? ଜେଜେମା ଆଉ ମାଆଙ୍କର ତରକାରୀ ଏଠି ଅଛି। ଏଠି ଆମର ମଟନ୍ ପୁରା ରେଡ଼ି ହେଇଗଲା, ଖାଲି ଫୁଟିବ, ଓହ୍ଲା ହବ। ଗାଧେଇ ଫାଧେଇକି ଆସେ, ତାପରେ ଖାଇବା ଆଉ।
ହଁ।
ତ ମୁଁ ଟିକେ ଯାଏ, ଗାଧେଇକି ପୁରା ଫ୍ରେଶ୍ ହେଇକି ଆସେ, ତାପରେ ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସବୁ ପୁରା ସରିଯାଇଛି, ଏବେ ଖାଇବା। ଏଇଟା ତରକାରୀ ବଢ଼ା ହେଉଛି। ତ ମାର ଜେଜେମାର ତରକାରୀ ବଢ଼ା ଚାଲିଛି, ତାପରେ ଆମର ବଢ଼ା ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସମସ୍ତେ ଖାଇବା ପାଇଁ ବସିଗଲେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ଆଉ ଏକ ନୂଆ ବ୍ଲଗ୍ରେ ଦେଖା। ଜୟ ଜଗନ୍ନାଥ।